ହେ ରଘୁନନ୍ଦନ, ତୁମ ଚାହାଣୀ କହୁଛି ଅନେକ କଥା। ତୁମର ହସ ହସ ମୁହଁକୁ ଅନେଇଦେଲେ ମନରୁ ଦୂର ହେଉଛି ଅନେକ ବ୍ୟଥା। 5 ବର୍ଷର ପିଲା ପରି ସେ ରୂପ ଦେଖି ଭକ୍ତଗଣ ସ୍ତବ୍ଧ। ହେ ରାମ, ତୁମର ଏହି ମୂର୍ତ୍ତିକୁ ଦେଖିଦେଲେ ପାଶୋରି ଯାଉଛି ମୁଁ ସବୁ ଦୁଃଖ। ସେ ବିନ୍ଧାଣିଙ୍କୁ ବି କୋଟି ନମନ, ଯିଏ ତୁମର ଏ ବାଳୁତ ମୂର୍ତ୍ତି ଗଢ଼ିଛି। ହେ ରଘୁବର, ତୁମର ଏ ହସ ହସ ବଦନରୁ ମୋର ନଜର ହଟୁନି। ଘଡ଼ିଏ କ'ଣ, ସାରା ଦିନ ସାରା ରାତି ତୁମର ଏ ପିଲା ରୂପକୁ ଦର୍ଶନ କଲେ ମଧ୍ୟ କମ୍ ହେବ। ଅଯୋଧ୍ୟାକୁ ଆସୁଥିବା ଶ୍ରଦ୍ଧାଳୁ ପ୍ରଭୁ ରାମଙ୍କ ବାଳୁତ ରୂପ ଦର୍ଶନ କରି କୃତାର୍ଥ ମନେ କରୁଛନ୍ତି। ଆଉ ପ୍ରଭୁଙ୍କୁ ଏପରି ସୁନ୍ଦର ରୂପ ଦେଇଥିବା ମୂର୍ତ୍ତିକାର ଅରୁଣ ଯୋଗୀରାଜଙ୍କୁ ତାରିଫ ନ କରି ରହିପାରୁନାହାନ୍ତି।
ହଁ, ଆମେ ରାମଲାଲାଙ୍କୁ ତ ଦେଖିପାରିଲୁ ଆଉ ବହୁତ ସୁବିଧା ବି ଅଛି ଏଠି। 10 ମିନିଟ୍ସ 15 ମିନିଟ୍ସ ଭିତରେ ଆମେ ଦେଖିକି ଆସିପାରିଲୁ। ଆଉ ଦେଖିବାକୁ ଗଲେ ମାନେ ଗୋଟେ ଆମକୁ ବହୁତ ବହୁତ ଗର୍ବିତ ଖୁସି ଲାଗୁଛି, ଗୋଟେ ଅଯୋଧ୍ୟା ଧାମ ଜନ୍ମଭୂମିରେ ରାମଲାଲାଙ୍କ ଜନ୍ମରେ ପାଦ ଦେଇଥିବାରୁ ଆଜି ଆମେ ବହୁତ ଖୁସି ହଉଛୁ।
दर्शन करके इतने आनंद विभोर हो गए, हमारे आंख में से आंसू निकल गए और बहुत बहुत धन्यवाद है आज मोदी जी और राम जी का कि हमने आज इस जगह पे दर्शन किए।
ଏହି ମୂର୍ତ୍ତିକୁ ଗଢ଼ିବା ପାଇଁ ଅରୁଣଙ୍କୁ 7 ମାସ ସମୟ ଲାଗିଥିଲା। ଅରୁଣ ଗଢ଼ିଥିବା ରାମଙ୍କ ମୂର୍ତ୍ତି ଏବେ ଗର୍ଭଗୃହରେ ସ୍ଥାପିତ ହୋଇଛନ୍ତି। ଅରୁଣ ଯୋଗୀରାଜ ଏବେ ସବୁଠାରୁ ଭାଗ୍ୟଶାଳୀ ବ୍ୟକ୍ତି ପାଲଟିଛନ୍ତି। ଅରୁଣ କହିଛନ୍ତି, ଏପରି ଅନୁଭବ ହେଉଛି ଯେପରି ମୁଁ ସ୍ୱପ୍ନ ଦେଖୁଛି। ସତରେ କ'ଣ ପ୍ରଭୁ ମୋ ହାତରେ ଗଢ଼ା ହୋଇଛନ୍ତି? ତେବେ ଅରୁଣ ବର୍ତ୍ତମାନ ଦେଶର ସବୁଠାରୁ ଦାମୀ ମୂର୍ତ୍ତିକାର ପାଲଟିଛନ୍ତି। ତାଙ୍କ ଡିମାଣ୍ଡ ବଢ଼ିବାରେ ଲାଗିଛି। କର୍ଣ୍ଣାଟକର ନିବାସୀ ଅରୁଣ ଅନେକ ମୂର୍ତ୍ତି ଗଢ଼ିଛନ୍ତି, କିନ୍ତୁ ସାରା ବିଶ୍ୱବାସୀ ରାମଙ୍କ ମୂର୍ତ୍ତି ପାଇଁ ଯେଉଁପରି ଭାବେ ଉତ୍ସାହର ସହ ଅପେକ୍ଷା କରିଥିଲେ, ତାହା ପୂର୍ବରୁ କେବେ ହୋଇନଥିଲା।
ನನಗೆ ಅದೇ ನನಗೆ ಏನು ಮಾತಾಡ್ಲಿಕ್ಕೆ ಆಗ್ತಾ ಇಲ್ಲ. ಇಷ್ಟು ಜನ ಪ್ರೀತಿ, ಇಷ್ಟೊಂದು ಪ್ರೀತಿ ತೋರಿಸ್ತಾ ಇದಾರೆ. ನಾನು ಈ ಕೆಲಸ ಮಾಡಿದ್ದಕ್ಕೂ ಸಾರ್ಥಕತೆ. ಈಗ ನಿಮ್ಮೆಲ್ಲರ ಈ ಖುಷಿ ನೋಡಿ ನನಗೆ ನಾನು ಕೆಲಸ ಮಾಡಿದ್ದು ಸಾರ್ಥಕವಾಯ್ತಪ್ಪ ಅಂತ ಅನಿಸ್ತಾ ಇದೆ.
ସମଗ୍ର ବିଶ୍ୱ ତାଙ୍କ ଦ୍ୱାରା ନିର୍ମିତ 51 ଇଞ୍ଚର ରାମଙ୍କ ପ୍ରତିମୂର୍ତ୍ତିକୁ ଏତେ ଉତ୍ସାହର ସହିତ ଅପେକ୍ଷା କରିଥିଲା, ଯାହା କଳ୍ପନା ବାହାରେ। ଯୋଗୀରାଜ କହିଥିଲେ, ମୋତେ ବହୁତ ବଡ଼ ଦାୟିତ୍ୱ ଦିଆଯାଇଥିଲା। ଦିନ ରାତି ଏହା ଭାବୁଥିଲି କିପରି ଦେଶବାସୀଙ୍କୁ ଭଗବାନ ରାମଙ୍କ ଦର୍ଶନ କରାଇବି। ସର୍ବପ୍ରଥମେ ମୁଁ 5 ବର୍ଷର ଛୋଟ ପିଲାର ଆକୃତି ଦେଲି। ସେଇ 5 ବର୍ଷ ପିଲା ମଧ୍ୟରେ ରାମକୁ ଦେଖିବାକୁ ପାଇଲି। ଆଉ ଆଜି ସାରା ଦୁନିଆ ଖୁସି। ମୁଁ ବି ବହୁତ ଆନନ୍ଦିତ ଆଉ ଖୁସି ଅନୁଭବ କରୁଛି। ରାମଲଲା ସାରା ଦେଶର। ଜୟ ଶ୍ରୀରାମ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।